ଆଜି ଆମର ଏଇଟା ସଦର ପୋଲିସ ଷ୍ଟେସନ ନିମଖଣ୍ଡି ଆଉଟପୋଷ୍ଟକୁ ଅପଗ୍ରେଡ୍ କରାହେଇଛି ଆଉ ଲୋକମାନେ ବହୁତ ଶୀଘ୍ର ଏଠି ପୋଲିସିଂ ପାଇପାରିବେ, ଆମ ପାଇଁ ବି ସୁବିଧା ହେବ। ଆଉ ଆମର କେମିତି ତାଙ୍କର କେସ୍କୁ ବହୁତ ଭଲ ଭାବରେ ବି ଆମର ପୋଲିସ ଅଫିସିଆଲ ଦେଖିପାରିବେ ଆଉ ଆଶା କରୁଛି ଲୋକ ବି ଉପକୃତ। ନାଇଁ, ନିମଖଣ୍ଡି ଆଉଟପୋଷ୍ଟର ଯେଉଁ ଏରିଆଟା ଥିଲା ତାକୁ ହିଁ କରାହେଇଛି, ମାନେ ନିମଖଣ୍ଡି ଆଉଟପୋଷ୍ଟର ଯେଉଁ ଯେଉଁ ଗାଁ ଥିଲା ତାକୁ କରାହେଇଛି।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିମଖଣ୍ଡି ଥାନା ଉଦଘାଟନ କଲେ। ସେଟା ଆଗରୁ ଆଉଟପୋଷ୍ଟ ଭାବରେ ଫଙ୍କସନ୍ କରିଥିଲା, ସେଟାକୁ ଏବେ ଅପଗ୍ରେଡ଼ ହେଇକି ଥାନା ହେଇଛି। ସେଠିର ଗୋଟେ ଇନ୍ସପେକ୍ଟର, ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ASI ଆଉ 8ଟା କନଷ୍ଟେବଲ, ଗୋଟେ ହାବିଲଦାର ମିଶିକି ସବୁ ଷ୍ଟାଫଙ୍କର ପୋଷ୍ଟିଂ ହେଇସାରିଛି। ଆଜିଠୁ ନିମଖଣ୍ଡି ଥାନା ଏଠି ଫଙ୍କସନ୍ ହେବ। ବର୍ତ୍ତମାନ ମହିଳା ଓଲ୍ଡ ମହିଳା ପୁରୁଣା ମହିଳା ଥାନାରେ ନୂଆ ନିମଖଣ୍ଡି ଥାନା ହେବା ପର୍ଯ୍ୟନ୍ତ ଏଠି କାମ ହେବ। ଯେତେବେଳେ ନୂଆ ବିଲ୍ଡିଂ ହେଲା ପରେ ସେଠିକି ଆମେ ସିଫ୍ଟ କରିଦେବୁ। ନିମଖଣ୍ଡିର 9ଟା ପଞ୍ଚାୟତ ଯିବ। ସେ ପଞ୍ଚାୟତଙ୍କର ନାଁ ଅଛି ନିମଖଣ୍ଡି, ଜଗଦଲପୁର, ଲୋଚପଡ଼ା, ଭବାନୀପୁର, ଫୁଲଟା, ସାତକୁଣ୍ଟି, ବୋରିଗାଁ, ଗୁରୁନ୍ତି ଆଉ ହୁଗଲପଟା। ଏସବୁ 9ଟା ପଞ୍ଚାୟତଙ୍କର ଏରିଆସ୍ ସେଠି ଯିବ। ସେ ଏଣ୍ଟାୟାର ଡିଟେଲ୍ସ ମୁଁ ଆପଣଙ୍କ ଦ୍ୱାରା ଆମର ଗ୍ରୁପ୍ରେ ଆମେ ସେୟାର କରିଦେବୁ। ସେଟା ଆମେ ୱାଇଡ଼ ପବ୍ଲିସିଟି ଦେବା, ସୋ that ଲୋକ ସିଧା ଏଠି ପହଞ୍ଚି ପାରିବେ। ଯେହେତୁ ଗୋଟେ ନୂଆ ଥାନା ହେଇଛି ଆଉ ଆଉଟପୋଷ୍ଟ ଯଦି ଅପଗ୍ରେଡ଼ ହେଇଛି, ମୁଁ ଆଶା କରୁଛି ସେଠିର ମାନେ ପରଫର୍ମାନ୍ସ ଭଲ ରହିବ। ଆଉଟପୋଷ୍ଟରେ ଆମେ ଗୋଟେ ପୋଲିସ ଏଇଡ୍ ପୋଷ୍ଟ କରିକି ଆମେ କରିବାର ଆମର ପ୍ଲାନ୍ ଅଛି। ସେଟା ପୋଲିସ ଏଇଡ୍ ପୋଷ୍ଟ ଭାବରେ ସେଟା କାମ କରେ। ଆଶା କରୁଛି ଗୋଟେ ବର୍ଷ ଭିତରେ ସେଠି କନଷ୍ଟ୍ରକ୍ସନ୍ ସରି ହେଇଯିବ। ନୂଆ କନଷ୍ଟ୍ରକ୍ସନ୍ ହେଲେ ସେଠିରୁ ଆମେ ଫଙ୍କସନ୍।
ଆଜି ଆମ ପାଇଁ ଗୋଟେ ଅତି ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଏଇଟା ଦୀର୍ଘ ଦିନର ଆବଶ୍ୟକତା ଥିଲା, ଦାବି ମଧ୍ୟ ଥିଲା। ଆଜି ଯେଉଁ ସାରା ଓଡ଼ିଶାରେ ଗୁଡ଼ାଏ ଥାନା ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ସେଇ ଭିତରେ ଗଞ୍ଜାମର 3ଟା ଏବଂ ବ୍ରହ୍ମପୁରର ସେ ଭିତରୁ ଗୋଟେ ଆଜି ନିମଖଣ୍ଡି ଥାନା ହେଇଛି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଶୁଭ ଦିନ ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ବ୍ରହ୍ମପୁରବାସୀ ତରଫରୁ, ଗଞ୍ଜାମ ଜିଲ୍ଲାଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ତାଙ୍କର ପୋଲିସ ମାନଙ୍କର ଯେଉଁ ଲ ଆଣ୍ଡ ଅର୍ଡ଼ରର ସୁବିଧା ଦୃଷ୍ଟିରୁ ସେମାନେ ତାକୁ ଯାହା ନିଷ୍ପତ୍ତି କରିକିରି କରିଛନ୍ତି ଏବଂ ସେ ପ୍ରକାର ହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।